ଦିନେ ଦିନେ ଦେଖିବେ ତ କିଛି କାମ୍ କରବାକେ ବିଲକୁଲ ହିଁ ମନ୍ ନାଇଁ ଲାଗେ। ଏନ୍ତା ଲାଗ୍ସି ଯେ ଶୁଇଥିତିନ, ନାଇଁ ତ ଖାଲି ବସିଥିତିନ, ନାଇଁ କେଁ? ଏନ୍ତା ନାଇଁ ଲାଗ୍ସି? ଆଜି ମତେ ହେନ୍ତା ଲାଗୁଥିଲା। ହାଲାକି ଗୁଟେ ପାର୍ କାମ୍ କରି ସାରିଲିନ, ମାନେ ଲଞ୍ଚ ତକ୍ ମୋର୍ କାମ୍ ସରିଗଲାନ। ଲଞ୍ଚ ଡବା ବନେଇଥିଲି, ତବି ତ ଇଏ ଲଞ୍ଚ ଡବା ନେଇକିରି ଡ୍ୟୁଟି ଗଲେ। ତାପରେ ମୁଇଁ ମୋର୍ ଡେଲି ରୁଟିନ୍ ବି କାମ୍ ସାରିଲିନ। ତାର୍ ଉତାରୁ ନେଇକେ ଯେନ୍ ଖାଲି ଟାଇମ୍ଟା ଥିଲା, ମତେ ସେତ୍କି ବେଲେ ନା କିଛି କାମ୍ କରବାକେ ମନ୍ ନାଇଁ ଲାଗୁଥିଲା। ଏନ୍ତା ଲାଗୁଥିଲା ଯେ ବାସ୍ ଶୁଇଥିତିନ ଲେଖେ। ଟିକେ ଦେର୍ ଉଣ୍ଡିଲି ବି ଗଲା, ଲେକିନ୍ କାଁ କରବ, ମନ୍ ନାଇଁ ଲାଗଲା। ନିଦ୍ ଲାଗଲେ ତ ଯେ ପାରବ, ନିଦ୍ ତ ନାଇଁ, ଏନ୍ତା ହିଁ ବସ୍ ମତେ ଟିକେ ଇଏ ଲାଗୁଥିଲା। ତ ଫେର୍ ଏଇଟା କାଁ କର୍ସି ବୋଲି ଭାବଲି, ଆଉ ଏଇଟା ଏଛେନ୍କା ଚୁଡ଼ି ଟିକେ ବଦଲେଇ ପକାସି କହିଲି। ତ ଆଗରୁ ବି ଗଲା ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିଥିଲି, ଏଛେନ୍କେ ବି ଗଲା ଏଇଟା ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧି ପକାଲି। ତାର ତାରୁ ଏଇଟା ଦେଖୁନ୍, ଗ୍ରୀନ୍ କଲର୍ର ନେଲ୍ ପେଣ୍ଟ ଏଇଟା ଲଗେଇ ପକଉଛେ। ଆଜକାଲ ଶ୍ରାବଣ ଚାଲିଛେ କିନି, ଶ୍ରାବଣ ମାସେ ନା ଗ୍ରୀନ୍ ଗ୍ରୀନ୍ ପିନ୍ଧବାର୍ କଥା ବୋଲି କହେସନ୍। ଏତ୍କି ସବୁ କଲା ସତ୍ତ୍ୱେ ବି ନା ଫିର୍ ବି ମନଟା ନାଇଁ ଲାଗୁଥାଇ। ତ ମନଟାକେ ଫେର୍ ବୁଝାବାର୍ ଲାଗି ବୋଲିକିରି ଯାଇକିରି ଏଛେନ୍କା ଏଇଟା ଟିକେ ମୁଇଁ ଚା ଟିକେ ବନଉଛେଁ। ଦେଖ, ଅଡ୍ ଟାଇମ୍ରେ ନା ଚା ନାଇଁ ପିଇବାର୍ କଥା, ଲେକିନ୍ କାଁ କରବ, ମନ୍ ନାଇଁ ଲାଗୁଥିବା କି ଆଲସ୍ ଟିକେ ଲାଗୁଥିଲେ ନା ଚା ଟିକେ ପିଇଲେ ବି ଗଲା କିଛି ନାଇଁ ହୁଏ। ତ ହେନ୍ତା ଭାବିକିରି ଇଟା ଚା ଟିକେ ଏଇଟା ବନଉଛେଁ। ଏନ୍ତା ହିଁ ବି ଟିକେ ବାଦଲ ବାଦଲ କରୁଥିଲା, ତ ଟିକେ ବାଦଲିଆ ପାଗରେ ଟିକେ ଅଲସା ନାଇଁ ଲାଗ୍ସି କେଁ? ତ ଚା ପିଇଲେ ଭଲ୍ ଲାଗ୍ବା ବୋଲିକିରି ଇଟା ଚା ଟିକେ ପିଇମି। ଦେଖ, ମଣିଷର ମନ କେନ୍ତା ହେଇଛେ, ଟିକେ ତାକେ ଲଗାବାର୍ ଲାଗି ବୋଲି କେତେ ପଇଁତରା କରବାକେ ପଡୁଛେ, ଦେଖୁଛନ୍ କେଁ? ପହଲା ଚୁଡ଼ି ଚୁଡ଼ା ବଦଲେଇ ଦେଲି, ଏଛେନ୍ ଏଟା ଚା ବନେଇକିରି ନେଇଯାଉଛେଁ, ଭଲ୍ ମନଟା ଲାଗ୍ବା କେଁ, ଟିକେ ଭଲ୍ ଲାଗ୍ବା କେଁ ବୋଲିକିରି। ଲେକିନ୍ କାଁ କରବ, ମନ ନା ମନ ଯାହା କହିଲେ ବି ତାର୍ ଇଚ୍ଛାରେ ସେ ଲାଗ୍ବା, ତାର୍ ଇଚ୍ଛା ନାଇଁ ଲାଗଲେ ସେ ନାଇଁ ଲାଗେ। ତ ଏଇଟା ମୁଇଁ ଚା ଧରିକି ଆସିକି ଏଇଟା ବରଣ୍ଡାରେ ବସିକି ଚା ପିଉଛେଁ। ବାଦଲ ପାଗ କରୁଥିଲା ତ ଟିକେ ବରଣ୍ଡାରେ ଏନ୍ତା ହିଁ ବସିକି ଚା ପିଇଲେ ମତେ ଭଲ୍ ଲାଗ୍ସି। ଆଉ ଏତ୍କି ଭିତରେ ଦେଖୁନ୍ ତ, କଳାହାଣ୍ଡିଆ ମେଘ ଯେନ୍ କହେସନ୍ ନାଇଁ କେଁ, ଇଟା ସେ ମେଘ ଆଏ। ଏନ୍ତା କଲା ଝାଇଁ ଯେ ମେଘଟା ଆସିଗଲା ଯେ ବା ନାଇଁ କହନ। ତାପରେ ମୁଇଁ ଫେର୍ ଚା ଚୁଇ ପିଇ ସାରିଲି, ଭାବଲି କି ମୂଲା କାଲି ରାତିରେ ନା ଇଏ ମାର୍କେଟରୁ ଆଣିଥିଲି ମୂଲା ଶାଗ୍ କହୁନ୍ ତ, ମୂଲା ସାଙ୍ଗେ ଶାଗ୍ ଥିଲା। ତ ଏଇଟା ଆନିକିରି ଟିକେ ଏଇଟା ବାଛି ବୁଛା ଦେସିଁ କହିଲି, ବାଦଲ ପାଗ ତ କରିଛେ, ମନ୍ ଲାଗୁ ନାଇଁ ଲାଗୁ କାମ୍ ତ କରବାକେ ପଡ଼ବା। ଆଉ ଶାଗ୍ଟା ନା ସେ ରାତିରେ ଆନିଛନ୍, ତ ଆଜି ଯଦି ନାଇଁ ରାନ୍ଧମି ନା ଫେର୍ ଖରାପ ହେଇଯିବା ଶାଗ୍ଟା। ତ ହେଥିଲାଗି ଏଇଟା ବାଛି ବୁଛା ଦଉଛେଁ, ସଞ୍ଜ ବେଲେ ରାନ୍ଧମି। ଆଉ ଆମର୍ ଆଡ଼େ ସେ ନା କଅଁଲି କଅଁଲି ସେ ଯେନ୍ ଶାଗ ନାଇଁ ଥିସି କେଁ, ମୂଲା ନାଇଁ ହେଇଥିବା ଆଉ ଶାଗ ଯେନ୍ ଥିବା, ହେନ୍ତାଟା ନାଇଁ ମିଲେ, ଏନ୍ତାଟା ଏକା ମିଲ୍ସି। ଆଉ ଏତ୍କି ଭିତରେ ଦେଖୁନ୍, ଏଇଟା ବାଛି ବୁଛା ଦେଲି। ଆଉ ମୂଲା ଶାଗ୍କେ ନା ବାଦାମ ବଟା ଦେଇକି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ତ ଏଇଟା ମୁଇଁ ହେନ୍ତା ଏକା ରାନ୍ଧମି। ଆଉ ଏତ୍କି ଭିତରେ ଦେଖୁଛନ୍ କେଁ, କେତେ ଜୋର୍ ସେ ବର୍ଷା ହଉଛେ ଯେ ମୁଇଁ ଟିକେ ଠିଆ ହେଇକି ଏଇଟା ବର୍ଷାର ନଜାରା ନଉଛେଁ। ଆଶା କରୁଛେଁ ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏତ୍କି ଭିତରେ ମୋର୍ ମନଟା ବି ଗଲା ଟିକେ ଭଲ୍ ଲାଗି ଯାଇଥିଲା ନ। ସନ୍ଧ୍ୟାର 6:30 ବଜେ ନେଇକି ସଞ୍ଜୁ ଡ୍ୟୁଟିରୁ ଆସିଲେ ଏଇଟା। ଏତ୍କି ବେଲକେ ଟିକେ ବର୍ଷା ଟିକେ ଫଟକେଇଥିଲା। ତ ଏଇଟା ଚା ଚୁଇ ବନାଲି, ଦୁଇ ଜଣ ଟିକେ ଚା ଚୁଇ ପିଉଛୁଁ, କଥାବାର୍ତ୍ତା ଲାଗଲୁ। ତାପରେ ସନ୍ଧ୍ୟା ଦେଲି। ରାତିର ଡିନରରେ ବନେଇଥିଲି ପନିର ଭର୍ତ୍ତା ସାଙ୍ଗେ ମୂଲା ଶାଗ ଆଉ ଡାଲି।